ଏବେ ଟାଇମ୍ ଆସିକି 12ଟା 15 ଖଣ୍ଡେ ହେଇଗଲାଣି। ତ ରୋଷେଇ ସାରି ଦେଇଥିଲି। ତ କ'ଣ କରିବି ନା, ରୋଷେଇ ସାରିଛି, କ'ଣ କରିଛି ଆପଣମାନଙ୍କୁ କହୁଛି। ତ ଛୁଇଁ ଆଳୁ ଭଜା, ତା ସହିତ ଛତୁ ଟମାଟୋ ଭଜା, ଭେଣ୍ଡି ବାଇଗଣ ଭଜା। ତ ଭାବିଥିଲି ଛୁଇଁ ଆଳୁ ବେସର କରିବି ବୋଲିକା, ବେସର କଲିନି, କାହିଁକିନା କରେଣ୍ଟ ନଥିଲା ବୋଲିକା। ତ ମସଲା ବାଟି ପାରୁନି, ଆମର ଯେହେତୁ ବଡ଼ ଶିଳଟା, ମସଲା ନାନୀଙ୍କ ଦେହ ଭଲ, ସିଏ ବାଟି ପାରିବେନି, ମୁଁ ତ ଶିଳ ଟେକି ପାରିବିନି, ଆଉ ଆପଣମାନଙ୍କୁ କ'ଣ କରିବି ବାଟିବି? ତ ବଡ଼ି ଜଣ ବତୁରେଇଥିଲି, ବଡ଼ି ବି ତରକାରୀ କରିବି ବୋଲିକା ମୁଁ କହିଲି ଯାଉଛି ବି। ଲାଇନ୍ ଆସିଲା, କରେଣ୍ଟ ଆସିଲା ଯେମିତି, ତ ବଡ଼ିଟାକୁ ଟିକେ ହାଲକା ଭାଜି ଦେଉଛି। ତ ଆଳୁ ପକେଇବିନି, ତ ଏତେ ରୋଷେଇ ସାରି ସାରିଲାଣି ନା, କରିବାକୁ ବି ଇଚ୍ଛା ନାହିଁ। ଯେହେତୁ ବଡ଼ିଟା ବତୁରେଇ ଦେଇଥିଲେ, ମୁଁ କହିଲି କରିଦେବି, ନା ଉପର ବେଳକୁ ଆଉ ବାଗ ହେବନି। ତ ଆଳୁ ମାତ୍ର ଗୋଟେ କାଟିଛି, ତାକୁ ପକେଇଦେବି। ତ ବାବୁଙ୍କୁ ଯଦି ଖାଇବାକୁ ଦେଇଦେବି, ଖାଇବାକୁ ଦେଇଦେଇକି ତ ମସଲା କଷେଇବି। ମସଲା କଷିଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ବାବୁଙ୍କୁ ଏବେ ଖାଇବାକୁ ଦେଇଦେବା, ଖାଇଦେଇକି ଆମମାନେ ଦେଖା। ଏବେ ବାବୁ ଆସିଲେ ଯେହେତୁ ସ୍କୁଲରୁ, ତ ତାଙ୍କ ଖାଇବା ଡେରି ହେଇଗଲା, 12ଟା 15 20 ହେଇଗଲାଣି। ତ ମୁଁ ତାଙ୍କୁ ଯାଉଛି ଆଗ ଖାଇବାକୁ ଦେଇଦେବି ପଖାଳ ଭାତ, ଛତୁ, ତା ସହିତ ପିଆଜ ରସୁଣ ତାକୁ ଚକଡ଼ିକି ଦେଇଦେବି। ଆଳୁ ଯେହେତୁ ସିଝେଇ ଦେଇଛି, ତ ସେ ଆଉ କୌଣସି ତରକାରୀ ପତ୍ର ତ ଖାଇବେନି। ଯେହେତୁ ଛୁଇଁ ଆଳୁ ଭଜା ହେଇଛି ସେ ଖାଇବେନି, ଆଉ କ'ଣ ଭେଣ୍ଡି ଆଳୁ ଭଜା ହେଇଛି ସେ ଖାଇବେନି। ପାଗ କରିକି ଦେଇଦେବି, ସେ ତାଙ୍କର ସେ ଖାଇଦେବେ। ରୋଷେଇ ସାରି ସାରିଲା, ଯେଉଁ ସରି, ବଡ଼ି ତରକାରୀ ବନେଇ ସାରିଲା ପରେ ସେ କହିଲେ ଗୋଟେ ବଡ଼ି ତରକାରୀ ବନେଇ ସାରି ଖାଇବି। ମୁଁ ବଡ଼ି ତରକାରୀ ତ କିଛି କୁଆଡ଼ୁ କିଛି ହେଇନି, ମସଲା କଷା କଷି କିଛି ହେଇନି, ତ ଡେରି ହେବ। ତମେ ଖାଇଦିଅ, ଖାଇସାରିଲା ପରେ ମୁଁ ବନେଇ ସାରିଲା ପରେ ଯେତେବେଳେ ଆମେ ଖାଇବୁ ତମକୁ ଡାକି। ମୋତେ ବି ଭାରି ଜୋରେ ଭୋକ ହେଲେ। ଆଜି କିଛି କି ଖିଆ ହେଇନି ନା। ଆପଣମାନେ ଯେମିତି ଦେଖିଥିବେ ନାନୀଙ୍କ ବ୍ଲଗ୍ରେ, ନାନୀ ବରା ଘୁଗୁନି ଆଣିଥିଲେ, କହିଲେ ଖାଇବାକୁ। ମୁଁ କହିଲି ମୁଁ ଖାଇବିନି, ମୁଁ ଖାଇବି ଯାଉଛି ପଖାଳ। ତ ସେଇଥିରୁ ବରା ଦୁଇ ତିନିଟା ଖାଇଦେଲି ଆଉ ଘୁଗୁନି ଟିକେ ଖାଇଦେଲି, ଆଉ ମୋତେ ଖାଇବାକୁ ଇଚ୍ଛା ହେଲାନି, ଆଉ ଖାଇଲିନି। ମୋତେ ଭାରି ଜୋରେ ଭୋକ ହେଲାଣି। ତରକାରୀଟା ସାରି ଦେଇକି ତ ଖାଇବି। ଭାତ ବି ପଖାଳି ଦେଇଛି। ଚାଲନ୍ତୁ ଯେ ବାବୁଙ୍କୁ ଦେଇଦେବା, ବାବୁଙ୍କୁ ଦେଇଦେଇକି ତ ଆମେ ରୋଷେଇବାସ କରିବା। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 9ଟା ହେଇଗଲାଣି। ତ ଜାଣିଥିବେ ଯେଉଁ ଆମର କାମ ଚାଲିଛି ନା, ଏବେ ମୁଁ ଏପଟ ମ୍ୟାଟ୍ ଟଙ୍କା ଛଡ଼ିଆ ଛଡ଼ିଆ କରିକି ଓଳେଇ ଦେଲା ବେଳକୁ ପ୍ରବଳ ବାଲି ତଳେ ଥିଲା। ତାକୁ ଓଳା ଓଳେଇ ସାରି ତ ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିସାରିଲିଣି। ଗାଧେଇକି ଆସିନା ଶେଖର ଫାଷ୍ଟ କାନ୍ଦିଲା, ତାକୁ ଶୁଆଇଲି, ସାହୁନକୁ ଖୁଆଇଲି, ଖୁଆଇକି ଠାକୁର ପୂଜା କଲି। ଠାକୁର ପୂଜା କଲି, ଯେହେତୁ ଆଜି ରବିବାର ଖୁଦୁରୁକୁଣୀ, ତ ମୁଁ ଏପଟେ ଉପମା ସୁଜି ଭାଜି ବୋଲିକା କରେଇ ବସେଇ ଦେଇଛି, ଏଠି ଆଳୁ ପାଣି ବସେଇ ଦେଇଛି। ମୁଁ ଯାଉଛି ଉପମା ଟିକେ ଆଳୁ ପାଣି ବନେଇଦେବି। ତା ସହିତ ଟିକେ ମୋର ଅଙ୍ଗନବାଡ଼ି ଯିବାର ବି ଅଛି, କିଛି କାମ ଅଛି। ତ ମାଛ ବି ଆଇଛି ହେରି, ମାଛ ହେବ, ଭାତ ରନ୍ଧା ହେବ, ଅରୁଆ ହେବ, ଡାଲମା ହେବ। ଆଜି କେତେଟା ରୋଷେଇ ଅଛି, ତ କେମିତି କ'ଣ ରୋଷେଇ ରହୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ସୁଜିଟାକୁ ଭାଜିଦେବା। ଭାଜି ଦେଇକି ତ ଟାଇମ୍ ଆସିକି 10ଟା 15 20 ହେଇଗଲାଣି। ତ ଉପମା ତ ଏଠି ଯେମିତି ଆଳୁ ପାଣି ଆପଣମାନଙ୍କୁ ଦେଖେଇଥିଲି, ତ ଉପମା ଆଳୁ ପାଣି ରେଡ଼ି ହେଇଗଲାଣି। ତା ସହିତ ବି ଖିଆ ପିଇ ନାନୀଙ୍କର ମୋର ଖାଇଥିଲୁ। ଇଏ ଚାହା ଛତୁଆ ଖାଇଲେ। ଭାଇନାଙ୍କ ଟିଫିନ୍ ବନେଇନି, କାହିଁକିନା ସେଇନା ଆସିବେ, କିଛି କାମ ଅଛି, କୁଆଡ଼େ ଯିବେ। ତ ଯେହେତୁ ଆପଣମାନଙ୍କୁ ସକାଳେ କହୁଥିଲି ମାଛ କିଣା ହେଇଯାଇଛି, ମାଛ ଭଜା। ତ ମୁଁ ଏଥିରେ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମାଛ ତରକାରୀ ହେବ, ତ ସନ୍ତୁଳା ହେବ, ଆଉ କ'ଣ ତରକାରୀ ଟିକେ ହେବ। ଉଷୁନା ଭାତ ବସିଛି। ତ ରୋଷେଇ ସାରିଦେଲା ମାନେ ଦେଖା ହେବ। ପ୍ରବଳ କାମ, ଯେହେତୁ ପୁଣି ଆଜି ଓଷା ମୋର ଖୁଦୁରୁକୁଣୀ, ତ ଅରୁଆ ସେଥିରେ ରନ୍ଧା ହେବ। ତ ଚାଲନ୍ତୁ ଯିବା, କେମିତି କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି। ତା ପାଇଁ ଦିଅ, ତାକୁ ଦିଅ, ତାକୁ ଦଉନ, ତମେ ଲଗେଇବନି ଭାଇ।
ଏଇଟା ତୋ ମାମାର ଗୋଟେ, ମୋର ଗୋଟେ। ତୋ ମାମା ଗୋଟେ।
ସିଏ ନବ ତ। ସିଏ ସେଇଟା ବ୍ରସ୍ ଭାଙ୍ଗି ଯାଇଛି।
ଟାଇମ୍ କେତେ ହେଇଛି କିରେ?
ଟାଇମ୍ 2ଟା କେତେ ହେଇଛି।
2ଟା କେତେ? କଣ ଟାଇମ୍ ଭୁଲ ଅଛି ନା କଣ?
ହଁ।
ସେଇଟା ମାମା ଲଗେଇବ।
ଏଇଟା ମୁଁ ଲଗେଇବି।
ହଁ।
ଆଗ ମୁଁ ଲଗେଇନି, ଲଗେଇବିନି କି? ମୁଁ ଗୋଟେ ଲଗେଇବି। କେତେ ଲାଇକ୍, କେତେ କମେଣ୍ଟ କରିବେ।
କେତେ ଲାଇକ୍, କେତେ କମେଣ୍ଟ।
ବହୁତ ଲାଇକ୍ ହେଲା।
ମାମା, ମାମା, ତୁ ଏଇଠି।
କୋଉଟା ନେବୁ? ଏଇଟା ନେବୁ, ସେଇଟା ନେବୁ? ଏଇଟା ନେବା। ଖୋଲି ଦେଇଛି ଏଇଟା, କାହିଁକି ତାକୁ ନଖୋଲି ତୋ ମାମାକୁ ନେ। ଏଇଟା ବୋଉ ଘଣ୍ଟା। ଆରେ ଝିଅ, ଟାଇମ୍ ଭୁଲ ହେଇଛି ଦେଖିଲୁ?
ହଁ।
ହଁ, ଟାଇମ୍ ଠିକ୍ କରିବାକୁ ପଡ଼ିବ।
ମୁଁ
ଦେଖିଲୁ କେତେ ଟାଇମ୍ ହେଇଛି ପର୍ଟିକୁଲାର କହିଲୁ?
2ଟା 20।
2:20।
ମାମା।
ହୁଁ।
ତ ଗୁଟେୟା ତ କୋନତି ଗୁଟେଇ ଏଇଆ।
ହେଲା, ଦେଖିଲେ, 2:20 ହେଲା।
ହଁ।
ହଁ?
ହଁ।
ମୁଁ ଆଗୁ ପିନ୍ଧେଇ ମୁଁ ଆଗୁ କେତେ କମେଇ ଦଉଛି।
ହଁ, ଏ କଣ ବେଶୀ ଫୁଟାଣି ମାରୁଛୁ ଆଉ।
ଏଟା ତୁଏ ପକେଇ ଦଉନୁ।
ତୁ ବଜ ବଜ ହେଇକି ମୋ ପିତ୍ତକୋଷ ଆଜି ହିଟ୍ କଲାଣୁ।
ମୁଁ କହିବି।
ଅଫିସ ମୁଁ ବୁଝି ତୁ ନେଲୁ ପିଲାଙ୍କୁ ତୋର ଜରୁଆ ଦେହକୁ ମୋର ବିରକ୍ତି ଲାଗୁଛି, ଖାଲି ବଜର ବଜର ହଉଛି ଗୋଟେ। ସବୁ ଜିନିଷରେ କଣ ଗୋଟେ ଏମିତି ହଉଛି ମା? ଯାହା ହେଲେ ମୁଁ ପିନ୍ଧିବି। କେତେଟା ଘଣ୍ଟା ତୋ ଆଣିଲିଣି ମୁଁ କିଣିକି କେନା ଗୋଟେ ସବୁ ଜିନିଷରେ ତୋର ପ୍ରୋବ୍ଲେମ କଣ ମା? ଗୋଟେ ସେତିକି ବେଳୁ ମୋ ମୁଣ୍ଡ ଖାଇଲାଣି ସେ। ଏଇଟା ଆଣିବୁ, 8000 ଦେଇକି ଡିଜେ ଆଣିବୁ, ମଜେଇବି, ପ୍ୟାଣ୍ଟ ସାର୍ଟ ଆଣିବି, ଏମିତି ପ୍ୟାଣ୍ଟ। ବୋପାକୁ କହୁନୁ କେତେ ପଇସା ଦଉଛି ବୋପା ମତେ? ଅର୍ଡର ଉପରେ ସବୁ ଅର୍ଡର ବାରକି ଦଉଛ।
ବାଡ଼ାମ ଧରିକି।
ଭାଇ ଯାଉଛି ଏ କଥା ଆଣିବୁ, ମା ଆସିଏ ସେ କଥା ଆଣିବୁ, ବାପା କହିବ ସେ କଥା ଆଣିବୁ। ହୋଇଛି ମୁଁ ଏଠି କାଞ୍ଜି କରିଛି ପଇସା।
ତମେ ଆଣୁଛ ବୋଲି ତମକୁ ସମସ୍ତେ କହୁଛନ୍ତି ନା, ଯେ ନା କାଇଁ ଆଉ ତ କାହିଁକି ଆଉ କହୁନାହାନ୍ତି, ତମକୁ କାହିଁ କହୁନାହାନ୍ତି?
ସେ ଘଣ୍ଟେ ହେଲାଣି ଗୋଟା ଚଲେଇଛି ହେ ବସିକି ଏଠି। ଦାଣ୍ଡରେ ପା କହିଲି, ମୁଁ କହିଲି ମତେ କହୁଛୁ 8000 ଟଙ୍କା ଦେଇକି ମୋ ପାଇଁ ଡିଜେ। ବଡ଼ ପାଖରେ ପକୋଡ଼ା ଭାରି 8000 ଦେଇକି ଡିଜେ ବଜଉଛି।
8000
ଦେଇକି ଡିଜେ ବଜେଇ ପାରିବୁ?
କହୁଛି ସେ ପାର୍ସଲ ବାଲାଠୁ ଗୋଟା ଘଣ୍ଟା ଆଣିବୁ ମୋ ପାଇଁ କିଣିକି, ଘଣ୍ଟା ଲଗେଇଦେବି ମୁଁ। ଭାରି ଘଣ୍ଟା ଲଗଉଛି ବୋପା, ଝିଅ ଘଣ୍ଟା ଲଗେଇଥିଲା। ବଜ ବଜ ବାବୁ ହଁ ନା, ମୁଁ ଜରୁଆ ଦେହ।
କୋଉଠି କୋଉଠି ସେ ନିଜେ ନା ବଜ ବଜ ହଉଥିଲା ଚୋର କରିକି ଚୋରଟା।
ତାକୁ ଶୁଆଇବୁ, ନେ ତୋ ଘଣ୍ଟା ନେ, ତୁ ଯା।
କାହିଁକି ଯେ ମୋ ଖୁଡ଼ିର?
ନାଇଁ, ଖୁଡ଼ିର ଆଉ ଖୁଡ଼ିର ଦିନ ଯାକ ସେ ଶୋଇବନି, ସନ୍ଧ୍ୟାବେଳୁ ମରିବ। ମୁଁ ମୋର ସନ୍ଧ୍ୟାବେଳୁ ଶୋଇପାରିବିନି। ସନ୍ଧ୍ୟାବେଳୁ ମତେ ନିଦ ହଉନି, ମୁଁ ଶୋଇବି ଯାଇ ଘଣ୍ଟାଟା ଯୋଉ କଥା।
ବାଇଆ।
ଯୋଉ ସନ୍ତୁଳାରେ ପୁଣି ବାଇଗଣ ପକେଇଥିଲା ଯେ କି ବାଇଗଣ, ସେ ବାଇଗଣ ପୁରା ଅଜବ ଲାଗୁଛି ମୋତେ ପାଟି କଲେ।
ସେଟା ବାଇଗଣ ଆଉ ଫୋପାଡ଼ିଆ।
ଭଲ ଲାଗୁନି ବାଇଗଣ ଗୁଡ଼ା।
ଆଉ ଫୋପାଡ଼ିଆ।
ଟର୍ଗି କରିବାକୁ ପଡ଼ିବ, ପେଟ ନହେଲେ ଟର୍ଗି କରିବ।
ଯେ ସେ ଘଣ୍ଟାଟା ସେ ଭାଙ୍ଗିଦବ, ତାକୁ ଦବୁନୁ ଜମା। ଥୋଇଦେ ତୋ ଗଲା।
ମାମା।
ତୋ ମାମା ପରା ଘଣ୍ଟା ପିନ୍ଧିବ, ଘଡ଼ିକି ଘଡ଼ି ଫୋନ କରିବ ତା ବାପାକୁ ଘଣ୍ଟା ଦେଖିକି।
ପିନ୍ଧିକି କେତେ?
ଆଣି ଦେବି ଲୋ, କେତେଟା ଘଣ୍ଟା ଆଣିଲାଣି। ଏ ଦିନ କୋଉ ଦିନ ଆଣିଥିଲି ଝିଅ ତମେ ସେ ଘଣ୍ଟାଟା?
ରାକ୍ଷୀ ନୁନି।
ରାକ୍ଷୀ ନୁନିଆ ଦିନ ରାତିରେ କିଣିକି ଆଣି 4 ମିନିଟ୍ ରଖିକି ଭାଙ୍ଗିଦା।
ଆମେ ଦେଖିନୁ, ଆମେ ଭାଙ୍ଗିଗଲା ପରେ ଦେଖିଲୁ।
ମୁଁ ନେଇକି ଯାଇଥିଲି ମେହେନ୍ଦି ଆଣିବି ବୋଲି ଯେ କାନ ମୁଣ୍ଡା ଆଉଛି ଜଣଙ୍କର ପୁଣି 20 ଟଙ୍କା ଧାର କରିକି ତା ପାଇଁ ଆଣିଥିଲି ଆହୁରି।
ତୁ କାହିଁ କେଠି ଚୁଇ ବଲୁ?
ଇଏ
ଆଉ ତୁ ଘଣ୍ଟା ଚିଠି ଆସିବନି କିଛି କିଛି।
ତୋ ମା ହାତରୁ ଘଣ୍ଟାଟା ଢିଲା ହବ ବୋଧେ, ଢିଲା ହେଲେ ଏଇଟା କଣା କରିଦେବୁ ଆଉ।